ଆଉ ଅଡ଼ୁଆ ତଡ଼ୁଆ ଅକ୍ଷରରେ ଲେଖିପାରିବେନି ପ୍ରେସକ୍ରିପସନ୍। ଅକ୍ଷର ସୁନ୍ଦର କରିବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଏଣିକି ଗୋଲ ଗୋଲ ଅକ୍ଷର କିମ୍ବା କ୍ୟାପିଟାଲ ଲେଟରରେ ପରିଷ୍କାର ଭାବେ ପ୍ରେସକ୍ରିପସନ୍ ଓ ପୋଷ୍ଟମର୍ଟମ ରିପୋର୍ଟ ଲେଖାହେବ। ଉଭୟ ସରକାରୀ ଓ ଘରୋଇ ଡାକ୍ତରଖାନାରେ ଡାକ୍ତରମାନେ ଏହି ନିୟମ ମାନିବାକୁ ବାଧ୍ୟ। ନ୍ୟାସନାଲ ମେଡିକାଲ କମିଶନ ମାର୍ଗଦର୍ଶିକା ଅନୁଯାୟୀ ଡାକ୍ତରମାନେ ରୋଗୀଙ୍କର ପ୍ରେସକ୍ରିପସନ୍ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଲେଖିବେ। ସୁନ୍ଦର ଗୋଲ ଗୋଲ ଅକ୍ଷର କିମ୍ବା କ୍ୟାପିଟାଲ ଲେଟରରେ ପରିଷ୍କାର ଭାବେ ପ୍ରେସକ୍ରିପସନ୍ ଲେଖାହେବ। ମାତ୍ର ଏହାକୁ ଅନୁପାଳନ କରାଯାଉନି। ଅଧିକାଂଶ ପ୍ରେସକ୍ରିପସନରେ ଡାକ୍ତର ଲେଖୁଥିବା ନିଦାନ ବା ଔଷଧ ପଢ଼ି ହେଉନି। ଏନେଇ ରାସଗୋବିନ୍ଦ ଭୋଇ ନାମକ ଜଣେ ବ୍ୟକ୍ତି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉତ୍ତମ ଭାବେ ପଢ଼ି ହେଉଥିବା ଅକ୍ଷରରେ ପ୍ରେସକ୍ରିପସନ୍ ଓ ପୋଷ୍ଟମର୍ଟମ ରିପୋର୍ଟ ଲେଖିବା ପାଇଁ ନିର୍ଦ୍ଦେଶ ଦେବାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରିଥିଲେ। ମାମଲାର ବିଚାର କରି ଉଚ୍ଚ ନ୍ୟାୟାଳୟ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଡାକ୍ତରଖାନା, ମେଡିକାଲ କଲେଜ, ଘରୋଇ ଡାକ୍ତରଖାନା ଓ କ୍ଲିନିକ୍ର ଡାକ୍ତରଙ୍କ ପାଇଁ ଏହାକୁ ବାଧ୍ୟତାମୂଳକ କରିବାକୁ କୋର୍ଟ କହିଛନ୍ତି। ବିଚାର ସମୟରେ ଅଦାଲତ କହିଥିଲେ ଯେ ସମାଜ ପ୍ରତି ଡାକ୍ତରଙ୍କ ଅବଦାନକୁ ଆମେ ସମ୍ମାନ କରୁଛୁ। କମ୍ ସମୟ ଭିତରେ ଡାକ୍ତରମାନଙ୍କୁ ଅଧିକ ରୋଗୀଙ୍କୁ ଦେଖିବାକୁ ପଡୁଛି। ଏହା ଭିତରେ ଭଲ ହସ୍ତାକ୍ଷରରେ ଲେଖିବା ସମୟ ସାପେକ୍ଷ ହୋଇପାରେ, କିନ୍ତୁ ଭଲ ହସ୍ତାକ୍ଷରରେ ଲେଖିବା ମଧ୍ୟ ଏକାନ୍ତ ଆବଶ୍ୟକ। ଉଭୟ ରୋଗୀ ସେବା ଓ ନ୍ୟାୟିକ ପ୍ରକ୍ରିୟା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।